ଛତ୍ରପୁର ଏନ୍ଏସିର ଚେୟାରପର୍ସନ୍ ହୋଇଥିବାରୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଛତ୍ରପୁର ଏନ୍ଏସିର ଜନସାଧାରଣଙ୍କୁ ମୋର ଅନୁରୋଧ, ଶଙ୍ଖ ଚିହ୍ନର ଭୋଟ ଦେଇ ନବୀନ ବାବୁଙ୍କୁ ହାତ ମୁଠାକୁ ଟାଣ କରନ୍ତୁ।
ଛତ୍ରପୁର ଏନ୍ଏସିର ଟି ଲକ୍ଷ୍ମୀକୁ ଚେୟାରମ୍ୟାନ୍ ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା କରୁଛି ଓ ଧନ୍ୟବାଦ ଜଣାଉଛି। ଆମର ଏନ୍ଏସି, ଛତ୍ରପୁର ଏନ୍ଏସିର ଅନେକ ଗୁଡ଼ିଏ କାମ ରହିଯାଇଛି। ସେଇ ସମସ୍ତ କାମ କେମିତି ପୂରଣ କରିକି ଏନ୍ଏସି ଗୋଟେ ସୁନ୍ଦର ଏନ୍ଏସି କରିବା ପାଇଁ ବୋଲି ଟି ଲକ୍ଷ୍ମୀ ଚାହିଁବେ ଓ ତାଙ୍କୁ ଆମେ ସମସ୍ତେ ସହଯୋଗ କରୁ। ଏହି ପ୍ରକାର କାର୍ଯ୍ୟକ୍ରମ କରିକି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ ଓ ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ 14ଟି ୱାର୍ଡ଼ ଯାକ ଅଧିକ ପରିମାଣରେ ଜିତେଇକି ସମସ୍ତଙ୍କୁ ଉତ୍ସାହିତ କରି ଆଗକୁ ବଢ଼ିବୁ। ଆମ ଛତ୍ରପୁର ଜନସାଧାରଣ ସମସ୍ତେ ବେଶୀ ଖୁସି ହେଇଛନ୍ତି। ସମସ୍ତଙ୍କର ମୁହଁରେ ଖାଲି ଶଙ୍ଖ ଚିହ୍ନ ବାହାରୁଛି ଓ ସମସ୍ତେ ଅଧିକ ପରିମାଣରେ ଭୋଟ ଦେଇ ଜୟଯୁକ୍ତ ବୋଲି କହିଛନ୍ତି। ଆଉ ଛତ୍ରପୁର ଏନ୍ଏସି କି ନବୀନ ପଟ୍ଟନାୟକଙ୍କର ଯେଉଁ ଆଗାମୀ ଯେତିକି ଯୋଜନା କରିଛନ୍ତି ଲୋକଙ୍କୁ ଓ ଗରିବ ଲୋକଙ୍କୁ, ସେଇ ଯୋଜନା ଆମେ ସରକାର ପାଖରେ ରହି ସାଙ୍ଗ ତାଙ୍କର କେମିତି ଅଧିକ ପରିମାଣରେ କାମ ହେଇକି ଲୋକ କେମିତି ଅଧିକ ଉନ୍ନତି ହେବେ, ଏଠି ଅଧିକ ଶିକ୍ଷିତ ଏବେ ସମସ୍ତେ ଅଛନ୍ତି, ତାଙ୍କୁ ଧରିକି ଆମେ ଆଗକୁ ବଢ଼ିବୁ ଓ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ।
ଆମର ଆକ୍ଚୁଆଲି ଛତ୍ରପୁରରେ ବହୁତ ଡେଭଲପମେଣ୍ଟ ବି ହେଇଯାଇଛି, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ଆହୁରି କିଛି ଡେଭଲପମେଣ୍ଟ ଯେଉଁ ରହିଯାଇଛି, ସେଇ ଡେଭଲପମେଣ୍ଟ ଆମେ କରିବୁ। ଏସବୁ ନବୀନ ପଟ୍ଟନାୟକଙ୍କର ଲିଡରସିପ୍, ଯେଉଁଟାକି ୟୁନିକ୍ ଇଣ୍ଡିଆରେ, ଅନଚ୍ୟାଲେଞ୍ଜଡ ଚିଫ୍ ମିନିଷ୍ଟର ଇଣ୍ଡିଆର। ଆମେ we are very proud ଯେ ଆମ ଡିଷ୍ଟ୍ରିକ୍ଟର ସିଏ ହେଉଛନ୍ତି ଚିଫ୍ ମିନିଷ୍ଟର, ଆମ ଡିଷ୍ଟ୍ରିକ୍ଟର ସେ ପ୍ରାର୍ଥୀ। ଆମ ପାଇଁ ବହୁତ ଗର୍ବ ଆଉ ଆମେ ନିଶ୍ଚୟ ବହୁତ କିଛି ଡେଭଲପମେଣ୍ଟ ଆଶା କରୁଛୁ। ତାର ଇମ୍ପାକ୍ଟ ଡେଫିନେଟଲି ରହିବ। ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଉ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ବିଜୟରେ ଦେଖନ୍ତୁ, ଆମର ଆକ୍ଚୁଆଲି ଫ୍ୟୁଚର୍ ପ୍ଲାନ୍ ଅଛି ଯେ ୟାକୁ ଆମେ ମ୍ୟୁନିସିପାଲିଟି କରିବୁ, କାହିଁକି ଆପଣଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପପୁଲେସନ୍ ଦରକାର। ସେଇ ପପୁଲେସନ୍ ଗାଇଡ଼ଲାଇନ୍ ଆମର ପ୍ରାୟ ଆସିଗଲାଣି। So municipality with modern township, ଏ ଦୁଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଡେଫିନେଟଲି ଆମେ କରିବୁ ଆଣ୍ଡ ଡେଫିନେଟଲି ଆମେ ବିଜୟ ହେବୁ।